ଜୟ ଜଗନ୍ନାଥ। ମୁଁ ଆପଣଙ୍କ ସେଇ ପ୍ରିୟ ସାର୍ ପପୁ ସାର୍। ଆଜି ନେଇକି ଅଛି ଏକ ଝାକାସ୍ କ୍ଲାସ୍। କ୍ଲାସ୍ଟି ଅଛି ନବମ ଶ୍ରେଣୀର ବୀଜଗାଣିତିକ ପରିପ୍ରକାଶଓଅଭେଦ, ଠିକ୍ ଅଛି, ଏବଂ ଯାହାକି ଏକ୍ସରସାଇଜ 3A 8 ଓ 9। ଆଜି ନେଇ ଆସିଛି 8 ଓ 9, ଠିକ୍ ଅଛି। 8 ନମ୍ବର କ୍ୱେଶ୍ଚନଟି କ'ଣ ଅଛି ନା ପି ଏକ୍ସ ଦେଇଛି 3x cube minus 6x square plus 2, q x ଦେଇଛି 2x square minus 5x plus 1। ଏବଂ ସେ କ'ଣ କହୁଛି ଆଇରେ ନା 2px minus 5qx ର ମାନଟି କେତେ? 2px means px value ଏଠି ଦେଇଛି ଏତିକି, କେତିକି ନା 3x cube minus 6x square plus 2, ଏବଂ q x ଦେଇଛି ଆପଣଙ୍କର 2x square minus 5x plus 1। ତ ବର୍ତ୍ତମାନ କ'ଣ କରିବା ନା 2 into px means 3x cube minus 6x square plus 2, then minus 5 qx କେତେ ଦେଇଛି ନା 2x square minus 5x plus 1, ଠିକ୍ ଅଛି। ବର୍ତ୍ତମାନ କ'ଣ ହେଲା, ଇଏ 2ଟାକୁ ଗୁଣିବା ସମସ୍ତ ସଂଖ୍ୟା ତ 2 3 ଯେ 6x square 6x cube, then minus 6 2 ଯେ 12x square, then ଇଏ 2 2 ଯେ 4, ଠିକ୍ ଅଛି। ଦେନ୍ ଇଏ ମାଇନସ୍ 5 2 ଯେ 10x square, next minus minus plus 5 5 ଯେ 25x, then plus minus minus 5, ଠିକ୍ ଅଛି। ଏତିକି ପରେ ଆମେ କ'ଣ କାମ କ'ଣ ହେଉଛି ନା ସଦୃଶ ଘାତକୁ ଆମେ କ'ଣ କରିବା ନା ପାଖକୁ ସଜେଇ ଦେବା। ତ କେତେ ହେଇଯିବ? 6x cube ରହିବ ଓନ୍ଲି ଗୋଟେ, କାହିଁକିନା ଆର ଆଉ ଘାତ ନାହିଁ। ଏବେ ମାଇନସ୍ 12x square ପାଖକୁ ଆସିବ minus 10x square, then plus 25x, then minus 5 plus 4, ଠିକ୍ ଅଛି। ଏଇଟା ଶୂନ ଘାତି, ଇଏ ଏକ ଘାତି, ଇଏ ଦୋ ଘାତି, ଇଏ ତିନି ଘାତି, ଠିକ୍ ଅଛି। ଏବେ ରେଜଲ୍ଟ ହେଲା 6x cube, ଇଏ minus minus minus, then 22x square, then plus 25x, ଇଏ ମାଇନସ୍ 5 4 କେତେ ମାଇନସ୍ 1। ଇଏ ଥିଲା ଆଇ 8 ଆଇର ଆନ୍ସର୍ ଠିକ୍ ହେଲା କ'ଣ ନା 6x cube minus 22x square plus 25x minus 1। ଏବେ ନେକ୍ସଟ କରିବା ନମ୍ବର 2 I. 2 ଆଇରେ କ'ଣ ଅଛି ନା 4px plus 3qx, ଠିକ୍ ଅଛି। ଏ ଯେଉଁ 4px means px ଦେଇଛି 3x cube minus 6x square plus 2, qx ଅଛି ଆପଣଙ୍କର 2x square minus 5x plus 1। ତ 4p ହେଲା ଆପଣଙ୍କର 3x cube minus 6x square plus 2, then plus 3 qx ଦେଇଛି ଆପଣ କେତେ ନା 2x square minus 5x plus 1, ଠିକ୍ ଅଛି। ଏବେ ଇଏ ଆପଣ କେତେ ହେଇଗଲା ନା 4 3 ଯେ 12 x cube minus 6 4 ଯେ 24 x square, then ଇଏ 4 2 ଯେ 8, then plus 3 2 ଯେ 6x square, then minus 5 3 ଯେ 15x, then plus ଇଏ ଦେଖ ମାଇ ପ୍ଲସ୍ 1, ଇଏ ଆପଣଙ୍କର ପ୍ଲସ୍ 3 ମିନ୍ସ ପ୍ଲସ୍ 3, ଠିକ୍ ଅଛି। ତ ଏବେ ଦେଖ ରେଜଲ୍ଟ କେତେ ହେଇଗଲା, ଆମେ ବର୍ତ୍ତମାନ କ'ଣ ସଦୃଶ ପାଖକୁ କ'ଣ ନେଇ ଆସିବା। ତ ଇଏ ଆପଣଙ୍କ 12 ଏକ୍ସ କ୍ୟୁବ୍ ରହିଲା, ଇଏ 24 ଏକ୍ସ ସ୍କୋୟାର ପାଖକୁ ଆସିବ plus 6 x square, then minus 15 x ପାଖକୁ ଆସିବ x m, then plus 8 plus 3। ଇଏ ଆପଣଙ୍କର 12 ଏକ୍ସ କ୍ୟୁବ୍, ଇଏ 24ରୁ 6 ଯିବ, କାହିଁକିନା ଯେହେତୁ ବଡ଼ ସଂଖ୍ୟା ଅଛି ମାଇନସ୍ ବସିବ, ତ ଯେଉଁ ଅଲ୍ଟରନେଟ୍ ଅଛି ମାନେ ଆପଣଙ୍କର ମାଇନସ୍ ହେଇଯିବ। 24 6 number 18, 18 x square minus 15 x plus 8 3 11। ଇଏ ଥିଲା ଆପଣଙ୍କର 8 ନମ୍ବର 2 ଆରି ସମ୍ପୂର୍ଣ୍ଣ ଆନ୍ସର୍ଟି। ଏବେ ନେକ୍ସଟ କରିବା ନମ୍ବର 9, ଠିକ୍ ଅଛି। ଅଛି ନା ପି ଏକ୍ସ ଦେଇଛି ଆପଣଙ୍କର 2x cube plus 3x plus 5, q x ଦେଇଛି ଆପଣଙ୍କର x square plus 4x plus 1, R S ଦେଇଛି ଏକ୍ସ ମାଇନସ୍ 1, ଠିକ୍ ଅଛି। ତ ଆଇର କ୍ୱେଶ୍ଚନ୍ ଦେଇଛି କ'ଣ p x into q x is equal to q x into p x। ତ ସେ କହୁଛି ଏ ଯେଉଁ ପି ଏକ୍ସ ସହିତ କ୍ୟୁ ଏକ୍ସକୁ ଇଣ୍ଟୁ କରିବା, that is LHS, ଠିକ୍ ଅଛି। LHS ଲେଖିବା କ'ଣ ପି ଏକ୍ସ କେ ଦେଇଛି ନା 2x cube plus 3x plus 5 ସହିତ ଆମେ କାହା ଗୁଣିବା ନା କ୍ୟୁ ଏକ୍ସ। କ୍ୟୁ ଏକ୍ସ କେତେ ଅଛି ନା x square plus 4x plus 1, ଠିକ୍ ଅଛି। ବର୍ତ୍ତମାନ ଏଇଟାକୁ ଆ ସହିତ ଗୁଣିବା, ଏଇଟାକୁ ଆ ସହିତ ଗୁଣିବା, ତାପରେ ଆ ସହିତ ଗୁଣିବା, ତ କେତେ ହେଇଯିବ ନା 2x cube ସହିତ ଆମେ x square plus 4x plus 1 ଗୁଣିବା, ପ୍ଲସ୍ 3x ସହିତ x square plus 4x plus 1 ଗୁଣିବା, ପ୍ଲସ୍ 5 ସହିତ x square plus 4x plus 1, ଠିକ୍ ଅଛି। ଏବେ କେତେ ହେଇଗଲା ଦେଖ, ଇଏ 2 2 ଯେ 2 x 5 plus 4 2 ଯେ 8 x 4, ଦେନ୍ ଇଏ ଆପଣଙ୍କର 2 ଏକ୍ସ କ୍ୟୁବ୍, ଠିକ୍ ଅଛି। ନେକ୍ସଟ ଇଏ ଆପଣଙ୍କର 3 2 3, ଇଏ ଆପଣଙ୍କର ଏକ୍ସ ସ୍କୋୟାର ନା, ଠିକ୍ ଅଛି। ଇଏ ଆପଣଙ୍କର 3 x cube, then plus 4 3 ଯେ 12 x square, ଦେନ୍ ଆପଣଙ୍କ ଇଏ 3x, ଇଏ ପ୍ଲସ୍ ହେଲା ଆପଣଙ୍କର 5x square plus ଇଏ କେତେ 5 4 ଯେ 20x, ଦେନ୍ ଇଏ 5। ଠିକ୍ ଅଛି। ଇଏ ହେଲା ଆପଣଙ୍କର ସମସ୍ତ ଆମେ ମାନଟିକୁ ଲେଖିଦେଲୁ। ଏବେ କ'ଣ କରିବା ନା ସମଘାତକୁ ଆମେ ପାଖକୁ ନେଇ ଆସିବା। 2x5, 8x4, 2x cube ପାଖକୁ ଆମେ ଆଣିବା 3x cube, then 12 square ପାଖକୁ ଆଣିବା 5x square, then 20x ପାଖକୁ ଆସିବ 3x, then plus 5। ତ ଇଏ କେତେ ହେଇଗଲା ଦେଖ, ସେଇ 2x5 plus 8x4, ଇଏ ହେଲା କେତେ କ୍ୟୁ କ୍ୟୁ ସେମ୍ ଅଛି, ତ 3 2 କେତେ ହେଇଯିବ 5x cube, ଦେନ୍ ଇଏ 12 ପ୍ଲସ୍ 7 5 ମାନେ 17x square, ଇଏ ଆପଣ 23x, ଦେନ୍ ଇଏ ଆପଣଙ୍କ 5। ଇଏ ହେଲା ଆପଣଙ୍କର LHS। ଠିକ୍ ଅଛି। ଏବେ ନେକ୍ସଟ କରିବା RHS। କ'ଣ କରିବା? RHS। RHS କ'ଣ ଅଛି? ଆଗେ ଅଛି x square plus 4x plus 1 q ଏକ୍ସଟା, ଦେନ୍ ପି ଏକ୍ସ କେତେ ଅଛି? 2x cube plus 3x plus 5। ଠିକ୍ ଅଛି। ଏବେ କ'ଣ କରିବା, ଏଇ ପ୍ରତ୍ୟେକ ଟର୍ମକୁ ଆମେ ଏଇ ଫୁଲ୍ ସହିତ ଆମେ କ'ଣ ଇଣ୍ଟୁ କରିବା। ତ ଏକ୍ସ ସ୍କୋୟାର ସହିତ 2x cube plus 3x plus 5 plus 4x ସହିତ 2x cube plus 3x plus 5 plus 1 ସହିତ 2x cube plus 3x plus 5। Okay, ଏବେ ଦେଖ କେତେ ହେଇଗଲା ନା 2x5 plus 3x cube plus 5x square, ये 4 2 जे 8 x4, ये 4 3 जे 12 x square, then ये ଆପଣଙ୍କ 5 2 जे 20x, then ଆପଣଙ୍କ ये 2x cube, ଦେନ୍ ଆପଣଙ୍କ 3x plus 5। ଠିକ୍ ଅଛି। ଏବେ କେତେ ଦେଖ ହେଲା, ଇଏ ଆପଣଙ୍କ 2x5 ଅଛି, 2x5, ଦେନ୍ ଇଏ ଦେଖ ଆପଣଙ୍କର 3x cube, ଇଏ ଆପଣଙ୍କ 2x cube, 3 2 ଆପଣ କେତେ ହେଇଗଲା 5, ଦେନ୍ 5 ପାଖକୁ କ'ଣ ଆସିବ ନା 4 means 8x4, then q means କେତେ ହେବ, ଇଏ 3 ଇଏ 2 means 5x cube, then ଇଏ 12 ଇଏ 5 means 17x square, then ଆପଣଙ୍କର ରହିଲା ଇଏ ଆପଣଙ୍କର 3 ଇଏ 20 means 23x, then 5 କୁ 5। ଠିକ୍ ଅଛି। ଇଏ ହେଲା RHS। ଏବେ ଦେଖ LHS କ'ଣ 2x5, ଇଏ 2x5, 8x4 8x4, 5x cube 5x cube, 17x square 17x square, 23x 23x, 5 5। ନା କ'ଣ ପିଲେ? ଇଏ ତ ଥିଲା ସମ୍ପୂର୍ଣ୍ଣ 9 ନମ୍ବର, ଏବଂ ଆଉ ଯେଉଁ ଗୋଟିଏ ରହୁଛି ତା ଦେହରେ ହୋମୱାର୍କ ରହିବ ଆପଣମାନଙ୍କ ପାଇଁ। ଠିକ୍ ଅଛି। ପୁଣି ଥରେ ଦେଖାହେବ, ପୁଣି ଆଉ ଏକ ସୁନ୍ଦର କ୍ଲାସ୍ ନେଇକରି ଆସିବି। ଇଏ ଆପଣଙ୍କ ସାର୍ ପପୁ ସାର୍, ଆପଣମାନଙ୍କର ପ୍ରିୟ ସାର୍। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।